ନମସ୍କାର, ମୁଁ ବିକ୍ରମ। ଆଜି ସନ୍ଧ୍ୟା 6ର ପ୍ରମୁଖ ଛଅଟି ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପ୍ରଥମ ପ୍ରସଙ୍ଗ ଭାବରେ ଆମେ ନେଇଛୁ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, କିନ୍ତୁ ତା ଭିତରୁ ଆମେ ଛଅଟି ପ୍ରସଙ୍ଗ ବାଛିଛୁ। ପ୍ରଥମ ପ୍ରସଙ୍ଗ ଭାବରେ ଆମେ ସ୍ଥାନ ଦେଇଛୁ, ଯେତେବେଳେ କୋଭିଡ଼ ଟୀକାକରଣ ଚାଲିଛି, ଆଜି ପ୍ରଧାନମନ୍ତ୍ରୀ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଉଭୟ ଟୀକା ନେଇଛନ୍ତି ଏବଂ ଯେଭଳି ଭାବରେ ଏ ତୃତୀୟ ପର୍ଯ୍ୟାୟ ଟୀକାକରଣ, ଯେଉଁ କଥା କୁହାଯାଇଥିଲା ଯେ ବୟସ୍କ, ବହୁବିଧ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନଙ୍କୁ ଟୀକାକରଣ କରାଯିବ। 60 ବର୍ଷରୁ ଯେଉଁମାନେ ଅଧିକ ବୟସର ବ୍ୟକ୍ତିବିଶେଷ ରହିଛନ୍ତି, ପରିଚୟ ପତ୍ର ଦେଖାଇ ସେମାନେ ଆଜି ଟୀକା ନେଇଛନ୍ତି। 45 ବର୍ଷରୁ ଅଧିକ ଓ 60 ବର୍ଷରୁ କମ୍ ବୟସର ଲୋକେ ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ମଧ୍ୟ ଡାକ୍ତରୀ ସାର୍ଟିଫିକେଟ୍ ଦେଖାଇ ଟୀକା ନେଇପାରିବେ। ଯାହା ବି ହେଉ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଟୀକା ନେଇଛନ୍ତି। ମୁଖ୍ୟମନ୍ତ୍ରୀ କୋଭାକ୍ସିନ୍ ଟୀକା ନେଇଛନ୍ତି। ଯଦି ଆମେ ଦେଖିବା, ଲୋକସଭା ଭବନର ଯେଉଁ ଡିସ୍ପେନ୍ସାରୀ ରହିଛି ଲୋକସଭା ଭବନ ପରିସରରେ, ସେଠି ସେ ଟୀକା ଗ୍ରହଣ କରିଛନ୍ତି। ତାଙ୍କୁ ଟୀକା ଦିଆଯାଇଛି, କୋଭାକ୍ସିନ୍ ଟୀକା ଦିଆଯାଇଛି। ସେପଟରେ ଏମ୍ସ, ଦିଲ୍ଲୀର ଏମ୍ସରେ ପ୍ରଧାନମନ୍ତ୍ରୀଙ୍କୁ ଟୀକା ଦିଆଯାଇଛି। ଉଭୟ ଯଦି ଆମେ ଦେଖିବା, ଦେଶର ମୁଖ୍ୟ ଏବଂ ରାଜ୍ୟର ମୁଖ୍ୟ ଆଜି ଟୀକା ନେଇଛନ୍ତି। ଇଏ ତୃତୀୟ ପର୍ଯ୍ୟାୟ ଟୀକାକରଣରେ ସରକାରୀ ଓ ପ୍ରାଇଭେଟ୍ ହସ୍ପିଟାଲରେ ଟୀକା ଦିଆଯିବା ପାଇଁ ବ୍ୟବସ୍ଥା ହୋଇଛି। ଯଦି ଆପଣ ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛନ୍ତି, କୋଭିଡ଼ ଟୀକା ନେଉଛନ୍ତି, ଆପଣଙ୍କୁ 250 ଟଙ୍କା ଦେବାକୁ ପଡ଼ିବ ଏବଂ ସରକାରୀ ହସ୍ପିଟାଲରେ ତାହା ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ ହେଉଛି। ନିଶ୍ଚିତ ଭାବରେ ଆମେ ଆଜି ଦେଖିଲେ ଯେଭଳି ଭାବରେ ଆଜି ଦିନ ତମାମ ଆମ ଟିମ୍ ମଧ୍ୟ ଯେଉଁ ଖବର ସଂଗ୍ରହ କରିବାକୁ ଯାଇଥିଲା, କିଭଳି ଭାବରେ ଟୀକାକରଣ ଚାଲିଛି, ଯେଉଁ ଦୃଶ୍ୟ ଆମେ ଦେଖିବାକୁ ପାଇଲୁ, ନିଶ୍ଚିତ ଭାବରେ ସରକାରୀ ହସ୍ପିଟାଲ ଗୁଡ଼ିକରେ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ ଲୋକେ ପହଞ୍ଚନ୍ତି, ଆଗ୍ରହର ସହକାରେ ଟୀକା ନେଉଛନ୍ତି ଏବଂ ଯେଉଁ କଥା କୁହାଯାଇଛି ଯେ ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ ଥିବେ, ଯେଉଁମାନେ 60 ବର୍ଷରୁ 60 ଯାହାକୁ କ୍ରସ୍ କରିଥିବ, ସେମାନେ ମଧ୍ୟ ଟୀକା ନେଇପାରିବେ। ଏଭଳି ଦୃଶ୍ୟ ଆମେ ଆଜି ଦେଖିବାକୁ ପାଇଥିଲୁ। CoWIN ପୋର୍ଟାଲରେ ଆପଣ ପଞ୍ଜୀକରଣ କରିବେ। ଯିଏ ପଞ୍ଜୀକରଣ କରିନଥିବ, ଅନସାଇଟ୍ ପଞ୍ଜୀକରଣ କରି ଟୀକା ନେଇପାରିବେ। ଟୀକା ନେବା ବ୍ୟକ୍ତି ନିଜେ ଟୀକାକରଣ କେନ୍ଦ୍ରକୁ ବାଛିପାରିବେ, ସେ ଅଧିକାର ଆପଣଙ୍କର ରହିଛି। ସେପଟେ ଆମେ ଯଦି ଦେଖିବା, ଭୁବନେଶ୍ୱର ଟୀକାକରଣ ପାଇଁ 22ଟି ହସ୍ପିଟାଲ ମନୋନୀତ ହୋଇଛନ୍ତି। ଯଦି ଭୁବନେଶ୍ୱର ବିଷୟରେ ଆଲୋଚନା କରିବା, 12ଟି ସରକାରୀ, 10ଟି ଘରୋଇ ହସ୍ପିଟାଲରେ ଇଏ ବନ୍ଦୋବସ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଟୀକା ନେଇସାରିଛନ୍ତି, ସାଧାରଣ ଲୋକ ଯେଉଁମାନେ ଟୀକା ନେବାକୁ ଅପେକ୍ଷା କରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଦିଆଯିବ। ଏଥର 60ରୁ ଅଧିକ ଏବଂ ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଟୀକା ନେଇଛନ୍ତି। ଭୁବନେଶ୍ୱର କ୍ଷେତ୍ରରେ ଦେଖିବା, ବାଚସ୍ପତି ମଧ୍ୟ ଆଜି ଟୀକା ନେଇଛନ୍ତି ଏବଂ ଅନେକ ନେତା ମଧ୍ୟ ଆଜି ଟୀକା ନେଇଛନ୍ତି, ଯେଉଁମାନେ ଗାଇଡ଼ଲାଇନ୍ ଭିତରେ ଆସୁଛନ୍ତି। ଆଜି ସକାଳୁ ଯେଉଁ କଥା ମୁଁ ଟିକେ ସମୟ ପୂର୍ବରୁ କହୁଥିଲି, ପ୍ରଧାନମନ୍ତ୍ରୀ ବି ଟୀକା ନେଇଛନ୍ତି। ଅନେକ ମନ୍ତ୍ରୀ ମଧ୍ୟ, ବିଭିନ୍ନ ରାଜ୍ୟ କଥା ଯଦି ଦେଖିବା, ମଧ୍ୟ ଟୀକା ଗ୍ରହଣ କରିଛନ୍ତି। କିନ୍ତୁ ଯେତେବେଳେ କୋଭିଡ଼ର ଦ୍ୱିତୀୟ ଲହର କଥା କୁହାଯାଉଛି, ନୂଆ ଷ୍ଟ୍ରେନ୍ର କଥା କୁହାଯାଉଛି, ସେତେବେଳେ ଟୀକାକରଣ କିଭଳି ଭାବରେ 100% ହୋଇପାରିବ, ଏ ନେଇ ଉଦ୍ୟମ କରାଯାଉଛି ବିଭିନ୍ନ ପ୍ରଦେଶ ତରଫରୁ। ଆମ ରାଜ୍ୟରେ ମଧ୍ୟ ଆମେ ଯାହା ଦୃଶ୍ୟ ଦେଖିଲେ, ଆମେ ଆଶା କରିବା କେବଳ ଯେ ଟୀକାକରଣ ବା ଟୀକା ନେଇଗଲେ ଆଉ କୋଭିଡ଼ ହେବ ନାହିଁ। ଆମକୁ ନିଶ୍ଚିତ ଭାବରେ ସତର୍କ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ, ଅନ୍ୟମାନଙ୍କୁ ସଚେତନ କରାଇବାକୁ ପଡ଼ିବ। ଏ ଦାୟିତ୍ୱ ମଧ୍ୟ ବ୍ୟକ୍ତିଗତ ସ୍ତରରେ ଆମର ରହିଛି। ପ୍ରସଙ୍ଗକୁ ଆମେ ପ୍ରଥମ ପ୍ରସଙ୍ଗ ଭାବରେ ନେଇଥିଲୁ। ଦ୍ୱିତୀୟ ପ୍ରସଙ୍ଗ, ଅନେକଙ୍କ ଭିତରେ ପ୍ରଶ୍ନ ଆସୁଥିବ, ଏଥର ଶିବରାତ୍ରି ହେବ ନା ନାହିଁ? ଶିବରାତ୍ରିରେ ଜାଗରରେ ଦୀପ ଜାଳିବାକୁ ସରକାର ଅନୁମତି ଦେବେ ନା ନାହିଁ? ଚଳିତ ମାସ ଯେତେବେଳେ 11 ତାରିଖରେ ମହାଶିବରାତ୍ରି ଅନୁଷ୍ଠିତ ହେଉଛି, ମହାପ୍ରଭୁ ଲିଙ୍ଗରାଜଙ୍କ କଥା ଦେଖିବା, ନୀତିକାନ୍ତି ଓ ଦର୍ଶନ ପାଇଁ ସ୍ୱତନ୍ତ୍ର କଟକଣା ଜାରି ହୋଇଛି। କୋଭିଡ଼ ଗାଇଡ଼ଲାଇନକୁ ଆଧାର କରି ତା ଭିତରେ ଜାଗର ଯାତ୍ରା କରିବାକୁ ସ୍ଥିର କରାଯାଇଛି। ମହାଶିବରାତ୍ରିରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଓ 10 ବର୍ଷରୁ କମ୍ ବୟସର ପିଲାଙ୍କୁ ମନ୍ଦିର ଭିତରେ ପ୍ରବେଶ ଉପରେ କଟକଣା ଲଗାଯାଇଛି। ପ୍ରଶାସନ ଏ କଟକଣା ଲଗାଇଛି। ଯେଉଁ ଭକ୍ତମାନେ ମନ୍ଦିର ଭିତରକୁ ଯିବେ, ସେମାନେ ଗର୍ଭଗୃହ କିନ୍ତୁ ଯାଇପାରିବେ ନାହିଁ। କେବଳ ଆଡ଼ କାଠ ପାଖରେ ରହି ମହାଦେବଙ୍କ ଦର୍ଶନ କରିବେ। ଏକଥା ପ୍ରଶାସନ ତରଫରୁ ସ୍ପଷ୍ଟ ଭାବରେ ଜଣାଇ ଦିଆଯାଇଛି। ସମ୍ପୂର୍ଣ୍ଣ ବ୍ୟାରିକେଡ଼ ଭିତରେ ନିୟମ ଅନୁସାରେ କୋଭିଡ଼ ଗାଇଡ଼ଲାଇନ୍ ଆଧାରରେ ଭକ୍ତମାନେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ବା ଯାହା ତାଙ୍କର ଉପାସନା କରିବେ। ଶ୍ରଦ୍ଧାଳୁଙ୍କ ପାଇଁ ଛାଇ ଓ ପିଇବା ପାଣିର ବ୍ୟବସ୍ଥା କରାଯିବ, ଯେହେତୁ ବର୍ତ୍ତମାନ ସମର ସିଜନ୍ର ଫିଲ୍ ହେଲାଣି।
ମନ୍ଦିର ଭିତରେ ପ୍ରବେଶ ପୂର୍ବରୁ ଶ୍ରଦ୍ଧାଳୁଙ୍କର ସ୍କ୍ରିନିଂ କରାଯିବ। ପ୍ରଶାସନ ଏହି ବ୍ୟବସ୍ଥା ମଧ୍ୟ କରିଛି। ଯେଉଁମାନଙ୍କଠାରେ କରୋନା ଲକ୍ଷଣ ଦେଖାଯିବ, ଦରକାର ପଡ଼ିଲେ ସେଠାରେ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ବି କରାଯିବ। ଏକଥା ନିଜେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। କିନ୍ତୁ କଥା ହେଉଛି, 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 10 ବର୍ଷରୁ କମ୍ ଏମାନେ ଯାଇପାରିବେ ନାହିଁ, ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି। କିନ୍ତୁ କିଭଳି ଭାବରେ ସୁରୁଖୁରୁରେ ଜାଗର ଯାତ୍ରା ପାଳନ ହେବ ଏବଂ ମହାପ୍ରଭୁଙ୍କର, ପ୍ରଭୁ ଲିଙ୍ଗରାଜଙ୍କର ଏ ଜାଗର ଯାତ୍ରା ଅନୁଷ୍ଠିତ ହେବ, ଏନେଇ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆପଣଙ୍କୁ ଥର୍ମାଲ ସ୍କାନିଂ କରାଯିବ। ଯଦି କୌଣସି ଲକ୍ଷଣ ଦେଖାଯାଏ, ତତ୍କ୍ଷଣାତ୍ ଆଣ୍ଟିଜେନ୍ ଟେଷ୍ଟ କରାଯିବ। କିନ୍ତୁ ଯାହା ଅନୁରୋଧ କରାଯାଇଛି ବିଏମ୍ସି ତରଫରୁ, କମିଶନର ଯେଉଁ କଥା କହିଛନ୍ତି, ସବୁ ଭକ୍ତ ବା ଶ୍ରଦ୍ଧାଳୁଙ୍କର ସହାୟତାର ଆବଶ୍ୟକତା ରହିଛି। ଏ ପ୍ରସଙ୍ଗକୁ ଆମେ ଦ୍ୱିତୀୟ ପ୍ରସଙ୍ଗ ଭାବରେ ନେଇଥିଲୁ। ତୃତୀୟ ପ୍ରସଙ୍ଗକୁ ଆମେ ଆସିବା। ସକାଳୁଆ ସ୍କୁଲ ବର୍ତ୍ତମାନ ଆରମ୍ଭ ହୋଇଛି। କାରଣ ଯେଭଳି ଭାବରେ 40 ଡିଗ୍ରୀ ଅତିକ୍ରମ କରିସାରିଲାଣି ବର୍ତ୍ତମାନ ଭୁବନେଶ୍ୱର କଥା ଦେଖିବା, ଖରା, ଗ୍ରୀଷ୍ମ ପ୍ରବାହ, ଏ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଆକୁ ଦୃଷ୍ଟିରେ ରଖି ଆଜିଠୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଛି। ସକାଳ 7ରୁ ଅପରାହ୍ନ 1 ଯାଏ ସ୍କୁଲ ଖୋଲିବ, ଏ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ ଏବଂ ତାକୁ ଡିଭାଇଡ଼ କରାଯାଇଛି। ସକାଳ 7ରୁ 9 ପର୍ଯ୍ୟନ୍ତ ନବମ, ଏକାଦଶ ଏ ପିଲାମାନେ ପାଠ ପଢ଼ିବେ ଏବଂ ସକାଳ 9ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଦଶମ, ଦ୍ୱାଦଶ ଶ୍ରେଣୀ ପିଲା ପାଠ ପଢ଼ିବେ। ଏବଂ ସ୍କୁଲ ଗୁଡ଼ିକରେ କୋଭିଡ଼ ଗାଇଡ଼ଲାଇନ୍ କିଭଳି ଭାବରେ କଡ଼ାକଡ଼ି ପାଳନ ହେବ, ଯାହା ଆଗରୁ ହେଉଥିଲା, ଯେଉଁ ଏସ୍ଓପି ଜାରି କରିଥିଲା ଗଣଶିକ୍ଷା ବିଭାଗ, ସେ କୋଭିଡ଼ ଗାଇଡ଼ଲାଇନ୍ ଆଧାରରେ କ୍ଲାସ୍ ହେବ। ଅସହ୍ୟ ତାତି ହେଉଥିବାରୁ ସ୍କୁଲ ପରିସରରେ ପାନୀୟ ଜଳ, ଓଆର୍ଏସ୍କୁ ମହଜୁଦ ରଖିବାକୁ ଗଣଶିକ୍ଷା ବିଭାଗ ତରଫରୁ ବିଭିନ୍ନ ଡିଓ, ବିଓ ଅଫିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପୁଣି ଥରେ କରୋନା ଯେତେବେଳେ କାୟା ବିସ୍ତାର କରୁଛି, ୟାକୁ ନେଇ ଗୋଟେ ପ୍ରକାର ଭୟ ଭିତରେ ସମସ୍ତେ ଅଛନ୍ତି। ସେପଟେ ଯଦି ଆମେ ଦେଖିବା ଯେ ବୁର୍ଲା ସ୍ଥିତ ଭି ସୁଟ୍ରେ ଆଜି ହେବାକୁ ଥିବା ଅଫଲାଇନ୍ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏନେଇ ନୋଟିସ୍ ମଧ୍ୟ ଜାରି କରିଛନ୍ତି ଭିସୁଟ୍ର କୁଳପତି। ଅଚାନକ ବୃଦ୍ଧି ପରେ ଯେତେବେଳେ ସଂକ୍ରମଣ ବୃଦ୍ଧି ପାଉଛି, ବିଶ୍ୱବିଦ୍ୟାଳୟକୁ ଅନ୍ୟାଦେଶ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଆଦେଶ ନ ଆସିବା ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ଖୋଲିବ ନାହିଁ। ଏଥିସହ ଭିସୁଟ୍ ଅଞ୍ଚଳକୁ ସଟ୍ଡାଉନ୍ ବି ଘୋଷଣା କରାଯାଇଛି ପ୍ରଶାସନ ତରଫରୁ। 11ଟି ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଏବଂ ପୁଲ ହଷ୍ଟେଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଏ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ପଜିଟିଭଙ୍କ ସଂସ୍ପର୍ଶରେ ଯେଉଁ ବ୍ୟକ୍ତି ଆସିଥିବେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସାଧାରଣ ଜନତାଙ୍କ ଚଳପ୍ରଚଳ ଉପରେ କଟକଣା ଜାରି କରାଯିବା ସହ ବ୍ୟାବସାୟିକ ପ୍ରତିଷ୍ଠାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମେମାନେ ସମସ୍ତେ ସତର୍କ ହେବା, ସଚେତନ ହେବା, ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରାଇବା, ମାସ୍କ ପିନ୍ଧିବା, ଶାରୀରିକ ଦୂରତ୍ୱ ମେଣ୍ଟେନ୍ କରିବା, ବାରମ୍ବାର ହାତ ଧୋଇବା, ଯାହା WHO ବା ଆମ ସରକାରଙ୍କର, ରାଜ୍ୟ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ସ୍ୱାସ୍ଥ୍ୟ ବିଭାଗ ଯେଉଁ ଗାଇଡ଼ଲାଇନ୍ ଜାରି କରୁଛି, ତାକୁ ଆମେ ଯଦି ଷ୍ଟ୍ରିକ୍ଟଲି ଫଲୋ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଏ କୋଭିଡ଼କୁ ଆମେ ଦୂରେଇ ଦେଇପାରିବା। ଏବଂ ଯେତେବେଳେ ସକାଳୁଆ ସ୍କୁଲ ହେଉଛି, ଅଭିଭାବକ ପିଲାମାନଙ୍କୁ ସାଙ୍ଗରେ ପାଣି ବୋଟଲ ଦିଅନ୍ତୁ। କିଭଳି ଭାବରେ ପିଲାମାନେ ନିଜକୁ ସାନିଟାଇଜ୍ ରଖିପାରିବେ, ଏନେଇ ସାନିଟାଇଜର ବ୍ୟବସ୍ଥା କରନ୍ତୁ। ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏ ସମସ୍ତଙ୍କର ସହାୟତାରେ ହିଁ ସ୍କୁଲରେ କୋଭିଡ଼ ଗାଇଡ଼ଲାଇନକୁ ଆଧାର କରି ପାଠ ପଢ଼ାଯାଇପାରିବ ଏବଂ ସ୍କୁଲ ପରିସର ଭିତରେ ଗାଇଡ଼ଲାଇନକୁ ଠିକ୍ ଭାବରେ ଅବଲମ୍ବନ କରାଯାଇପାରିବ। ଯାହା ଦିଶା ନିର୍ଦ୍ଦେଶ ଜାରି ହୋଇଛି, ତାକୁ ସମସ୍ତେ ମାନିକି ଯଦି ସ୍କୁଲରେ ପାଠ ପଢ଼ିବେ ଏବଂ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କର ସହାୟତା ରହିବ, ନିଶ୍ଚିତ ଭାବରେ କୋଭିଡ଼ ଭିତରେ ବି ଆମେ ପାଠ ପଢ଼ିପାରିବା, ଏକ୍ଜାମ୍ ଦେଇପାରିବା। ସକାଳୁଆ ସ୍କୁଲ ହୋଇଛି, ନିଶ୍ଚିତ ଭାବରେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଆମେ ସମସ୍ତେ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି। ଏ ପ୍ରସଙ୍ଗ ଆମେ ତୃତୀୟ ପ୍ରସଙ୍ଗ ଭାବରେ ନେଇଥିଲୁ। ଚତୁର୍ଥ ପ୍ରସଙ୍ଗକୁ ଯଦି ଆସିବା, ଦୀର୍ଘ ଦିନ ପରେ ଆପଣ ଦେଖିବେ ପୁଣି ଥରେ ପୁରୀରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ଯୋଜନା ଯେତେବେଳେ ବିଧାନସଭାରେ ଇଏ ସଂକଳ୍ପ ପାରିତ ହୋଇଛି, ଶ୍ରୀମନ୍ଦିର ଠାରୁ 75 ମିଟର ପରିଧି ଭିତରେ ଏଇ ଯେଉଁ ଉଚ୍ଛେଦ କାର୍ଯ୍ୟ ଚାଲିଛି, ଆଜିଠାରୁ ପୁନଃ ଉଚ୍ଛେଦ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଉଛି, ବହୁ ପୁରାତନ ମଠ ରାଧାବଲ୍ଲଭ ମଠର ଆଜି ଉଚ୍ଛେଦ କରାଯାଇଛି। ଜେସିବି ମେସିନ୍ ସାହାଯ୍ୟରେ ତାକୁ ଭଙ୍ଗାଯାଇଛି ଏବଂ ରାଧାବଲ୍ଲଭ ମଠରେ ଗଢ଼ି ଉଠିଥିବା କିଛି କଂସା ପିତ୍ତଳ ଦୋକାନ କୁହନ୍ତୁ, ଖଜା ଦୋକାନ କୁହନ୍ତୁ, ତାହା ମଧ୍ୟ ଆଜି ଭଙ୍ଗାଯାଇଛି। ସିଂହଦ୍ୱାର ସମ୍ମୁଖରେ ଥିବା ଏହି ମଠର ସାମ୍ନା ପାର୍ଶ୍ୱକୁ ଜେସିବି ମେସିନ୍ ସାହାଯ୍ୟରେ ଉଚ୍ଛେଦ କରାଯାଇଛି। ଆଜି ଉଚ୍ଛେଦ କାର୍ଯ୍ୟରେ ଗୋଟିଏ ଜେସିବି ମେସିନ୍, ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ, ଜଣେ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ସିଟି ଡିଏସ୍ପିଙ୍କ କଥା କୁହନ୍ତୁ, ଏଭଳି ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଆଜି ଉଚ୍ଛେଦ କରାଯାଇଛି। ରାଧାବଲ୍ଲଭ ମଠରେ 13ଟି, ଯାହା ଆମ ପାଖରେ ଖବର ରହିଛି ଯେ ଦୋକାନ ଘର ଥିଲା, ଖଜା ଦୋକାନ କୁହନ୍ତୁ, ଯେମିତି ମୁଁ କହୁଥିଲି କଂସା ପିତ୍ତଳ ଦୋକାନ କୁହନ୍ତୁ, ଏସବୁକୁ ଆଜି ଭଙ୍ଗାଯାଇଛି। ରାଧାବଲ୍ଲଭ ମଠର କିଛି ଅଂଶ 75 ମିଟର ପରିଧି ମଧ୍ୟରେ ପଡ଼ୁଛି, ଆଉ ସବୁ ସୁରକ୍ଷିତ ବୋଲି ବର୍ତ୍ତମାନ ଜଣାପଡ଼ିଛି। ସେ କିଛି ଅଂଶକୁ ଛାଡ଼ିଦେଲେ ଆଉ ସବୁ ଅଞ୍ଚଳ ସୁରକ୍ଷିତ। କିନ୍ତୁ ଏ ଯେଭଳି ଭାବରେ ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଏ ଉଚ୍ଛେଦ ପ୍ରକ୍ରିୟାକୁ ପୁରୀବାସୀ କେତେ ସମର୍ଥନ କରୁଛନ୍ତି, ୟା ଉପରେ ମଧ୍ୟ ଆମର ନଜର ରହିବ। ଯଦିଓ ଟିକେ ତୁ ତୁ ମେ ମେ ପ୍ରଥମରୁ ଲାଗି ରହିଥିଲା, କିନ୍ତୁ ଏ ଦ୍ୱିତୀୟ ପର୍ଯ୍ୟାୟରେ କେତେ ସହାୟତା ବା କେତେ ସମର୍ଥନ ମିଳୁଛି, ଏ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଏ ପ୍ରସଙ୍ଗକୁ ଆମେ ଚତୁର୍ଥ ପ୍ରସଙ୍ଗ ଭାବରେ ନେଇଥିଲୁ। ଏବେ ପଞ୍ଚମ ପ୍ରସଙ୍ଗକୁ ଆସିବା। ପାଠକ ବାପ ପୁଅ, ଆପଣ ଜାଣନ୍ତି ଯେଭଳି ଭାବରେ ଅଭୟକାନ୍ତ ପାଠକ, ପୂର୍ବତନ IFS officer, ତାଙ୍କ ପୁଅ, ଏ ପାଠକ ବାପ ପୁଅଙ୍କୁ ଟ୍ରାଭେଲ୍ସ ବିଲ୍ ଠକେଇ ମାମଲାରେ ଆଜି ଜାମିନ ମିଳିଛି। ଆଗରୁ ମଧ୍ୟ ଏକ ମାମଲାରେ ଜାମିନ ମିଳିଥିଲା। ଉଭୟ ଅଭୟ ପାଠକ ଓ ଆକାଶ ପାଠକଙ୍କୁ ଯେତେବେଳେ ଜାମିନ ଦେଇଛନ୍ତି ହାଇକୋର୍ଟ, ଖାରବେଳ ନଗର ଥାନାରେ ଦାୟର ମାମଲାରେ ମିଳିଛି ଜାମିନ। 2 ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାରଙ୍କ ବଦଳରେ ଏ ଜାମିନ ମିଳିଛି, ଏ ବେଲ୍ ମିଳିଛି। ଏହା ପୂର୍ବରୁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ସର୍ତ୍ତମୂଳକ ଜାମିନ ମଧ୍ୟ ମିଳିସାରିଛି। କ୍ରାଇମବ୍ରାଞ୍ଚ ମାମଲାରେ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। 5 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ଜାମିନ ମିଳିଛି। 24 ଲକ୍ଷ ଟଙ୍କା କ୍ୟାସ୍ ସିକ୍ୟୁରିଟି ଜମା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କିନ୍ତୁ ତାଙ୍କ ନାଁରେ ଅନ୍ୟ ମାମଲା ରହିଥିବାରୁ ସେ ଜେଲରୁ ମୁକୁଳି ପାରିବେ ନାହିଁ, ଏ ସୂଚନା ମଧ୍ୟ ମିଳିଛି। ଠକେଇ, ଜାଲିଆତି, ଆପରାଧିକ ଷଡ଼ଯନ୍ତ୍ର, ସାଇବର ଅପରାଧରେ ତାଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଯେତେବେଳେ ଆହୁରି କିଛି ମାମଲାରେ ତାଙ୍କ ନାଁରେ ରହିଛି ଏବଂ କେସ୍ ଚାଲିଛି, ଯେହେତୁ ସେ ଅଭିଯୁକ୍ତ ହିସାବରେ ଭିତରେ ଅଛନ୍ତି, କିନ୍ତୁ ପ୍ରଥମରୁ ତାଙ୍କୁ ଏକ ମାମଲାରେ ବେଲ୍ ମିଳିଥିଲା, ଏବେ ମଧ୍ୟ ବେଲ୍ ମିଳିଲା, କିନ୍ତୁ ତଥାପି ସେ ବାହାରି ପାରିବେ ନାହିଁ, ଯେହେତୁ ଆହୁରି ଅନେକ ମାମଲା ତାଙ୍କ ଏଗେନଷ୍ଟରେ ରହିଛି। ଏ ପ୍ରସଙ୍ଗ ଆମେ ପଞ୍ଚମ ପ୍ରସଙ୍ଗ ଭାବରେ ନେଇଥିଲୁ। ଷଷ୍ଠ ପ୍ରସଙ୍ଗକୁ ଆସିବା। ବହୁଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲାର ପରିସମାପ୍ତି ହେଇଛି। ଏ ପରିସମାପ୍ତି ଘଟାଇଛନ୍ତି ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ। 1999 ମସିହା ଜାନୁଆରୀ 9 ତାରିଖ, ଅର୍ଥାତ୍ 22 ବର୍ଷ ତଳର ଘଟଣାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଘଟଣାରେ ସିବିଆଇ ତଦନ୍ତର ଶିଥିଳତା ଏବଂ ଷଡ଼ଯନ୍ତ୍ର ଅଭିଯୋଗକୁ ନେଇ 19 ବର୍ଷ ତଳେ ନିଜେ ଅଞ୍ଜନା ମିଶ୍ର କରିଥିବା ଏକ ମାମଲାର ଶୁଣାଣି କରି ଆଜି ହାଇକୋର୍ଟ ଏହାର ପରିସମାପ୍ତି ଘଟାଇଛନ୍ତି। 2002 ମସିହାରେ ଅଞ୍ଜନାଙ୍କ ପକ୍ଷରୁ ଏହି ମାମଲା ଦାୟର କରାଯାଇଥିଲା। ଏଥିରେ ସେ ଉଭୟ ରାଜ୍ୟ ସରକାର ଏବଂ ସିବିଆଇ ପକ୍ଷ ରଖିଥିଲେ। ଏବେ ଫେରାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଯେତେବେଳେ ଗିରଫ କରାଯାଇଛି, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ଏଇ ଯେଉଁ ଉଦ୍ୟମ, ଯେଉଁ ସାଇଲେଣ୍ଟ ଭାଇପର ମିଶନ ଆରମ୍ଭ କରିଥିଲେ, ନିଶ୍ଚିତ ଭାବରେ ଯେତେବେଳେ ସଫଳତା ମିଳିଲା, ତାପରେ ଏ କେସ୍ର ଗୋଟେ ପରିସମାପ୍ତି ଘଟିଛି। ଯେଉଁମାନଙ୍କ ନାଁରେ ଅଞ୍ଜନା ଷଡ଼ଯନ୍ତ୍ର ଅଭିଯୋଗ ଆଣିଥିଲେ, ସେ ଦୁଇ ଜଣଙ୍କର ମଧ୍ୟ ଏହା ଭିତରେ ମୃତ୍ୟୁ ହୋଇସାରିଛି। ତେଣୁ ଏ ମାମଲାକୁ ଚଳାଇବାର ଆଉ ଆବଶ୍ୟକତା ନାହିଁ ବୋଲି ଉଭୟ ରାଜ୍ୟ ସରକାର ଓ ସିବିଆଇ ପକ୍ଷରୁ କୋର୍ଟଙ୍କୁ ଅବଗତ କରାଯାଇଥିଲା। ଏହାକୁ ଶୁଣିବା ପରେ ମାମଲାକୁ ଆଉ ଆଗକୁ ବଢ଼ାଇବାର କୌଣସି ଆବଶ୍ୟକତା ନଥିବାର ଅନୁଭବ କରିଥିଲେ କୋର୍ଟ। ଏ ମାମଲାର ପରିସମାପ୍ତି ଘଟାଇଛନ୍ତି ହାଇକୋର୍ଟ। ଯଦି ଆମେ ଦେଖିବା, ବିବନକୁ ଯେତେବେଳେ ସିଧାସଳଖ ଆନ୍ଧ୍ରର, କ୍ଷମା କରିବେ, ମୁମ୍ବାଇର ଏକ ଜାଗାରୁ କମିଶନରେଟ୍ ପୋଲିସ ଆଣିପାରିଲା ଏବଂ ଯେତେବେଳେ ସେ ଦୀର୍ଘ ବର୍ଷ ଧରି ଲୁଚିକି ରହୁଥିଲା, ଛଦ୍ମ ନାମରେ ଲୁଚିକି ରହୁଥିଲା, ଇଏ ଗୋଟେ ବଡ଼ ସଫଳତା। ଯେତେବେଳେ ସିବିଆଇ ଏ ଘଟଣାର ଖୋଳତାଡ଼ କରୁଥିଲା, କମିଶନରେଟ୍ ପୋଲିସକୁ ଏ ସଫଳତା ମିଳିଲା। ନିଶ୍ଚିତ ଭାବରେ ଯିଏ କମିଶନର ରହିଛନ୍ତି ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଅନେକ ପ୍ରଶଂସା ମଧ୍ୟ ଏନେଇ ମିଳିଛି। କିନ୍ତୁ କଥା ହେଉଛି, ଗୋଟେ ମାମଲାର ଏଠି ପରିସମାପ୍ତି ଘଟୁଛି ଏବଂ ବିବନକୁ ନେଇ କ'ଣ ଶୁଣାଣି ହେଉଛି ବା ତା ପାଇଁ କ'ଣ ରାୟ ଆସୁଛି, ଏ ପ୍ରସଙ୍ଗ ଉପରେ ମଧ୍ୟ ରାଜ୍ୟବାସୀଙ୍କର ନଜର ରହିଛି। ଏ ପ୍ରସଙ୍ଗ ଆମେ ଷଷ୍ଠ ପ୍ରସଙ୍ଗ ଭାବରେ ନେଇଥିଲୁ। ଏଭଳି ଛଅଟି ପ୍ରମୁଖ ପ୍ରସଙ୍ଗ ଥିଲା ଆଜିର। ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଅଧିକ ତଥ୍ୟ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 6 ଏବଂ ଆମକୁ ଫଲୋ କରନ୍ତୁ news6odia.comରେ। ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋକପାତ କଲୁ, ସେ ପ୍ରସଙ୍ଗରେ କିଛି ପ୍ରସଙ୍ଗରେ ଅପଡ଼େଟ୍ ଆସିବ। ଯାହା ଅପଡ଼େଟ୍ ଆସିବ, ଆମେ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।